କୋଲକାତାର କୁମାରହାଟି ଶିଳ୍ପାଞ୍ଚଳରେ ଓଡ଼ିଆ ଭାଷାଭାଷୀଙ୍କ ଦ୍ୱାରା ଜୟଦୁର୍ଗା ମନ୍ଦିର ପ୍ରତିଷ୍ଠା ହୋଇଛି। ମନ୍ଦିରରେ ନବନିର୍ମିତ ଦେବୀ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକଙ୍କ ବିଗ୍ରହ ପ୍ରତିଷ୍ଠା ହୋଇଛି। ପଣ୍ଡିତ ପ୍ରଭାସ ଶତପଥୀ ମନ୍ଦିର ନିର୍ମାଣର ମୁଖ୍ୟ ଉଦ୍ୟୋକ୍ତା। ଏହି ଉପଲକ୍ଷେ 5 ଦିନ ବ୍ୟାପୀ ମନ୍ଦିର ପ୍ରାଙ୍ଗଣରେ ଯଜ୍ଞ କରାଯାଇଥିଲା। ଓଡ଼ିଶାରୁ 33 ଜଣ ପଣ୍ଡିତ ଯଜ୍ଞାନୁଷ୍ଠାନ ପରିଚାଳନା କରିଥିଲେ।
ଓଡ଼ିଶାରୁ ଆଗତ ଆମର ଓଡ଼ିଆ ଭାଇମାନେ ଅନେକ ଦିନ ଧରି ଏଠାରେ ବସବାସ କରି ଆସୁଥିଲେ ଏବଂ ସେମାନଙ୍କର ଅକ୍ଳାନ୍ତ ଉଦ୍ୟମରେ ଓଡ଼ିଆ ସଂସ୍କୃତିକୁ, ଉତ୍କଳୀୟ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏଠାରେ ବିଭିନ୍ନ ଅନୁଷ୍ଠାନ ଗଢ଼ି ଉଠିଥିଲା। ସେମାନଙ୍କ ଭିତରୁ ଆମ ଦୁର୍ଗା ମନ୍ଦିର, ଜଗନ୍ନାଥ ମନ୍ଦିର ଏବଂ ଓଡ଼ିଆ ସ୍କୁଲ ବିଦ୍ୟାଳୟ କବିସୂର୍ଯ୍ୟ ବିଦ୍ୟା ମନ୍ଦିର ତାର ମଧ୍ୟ ଅନ୍ୟତମ। ଏହି ପ୍ରତିଷ୍ଠାନ ଗୁଡ଼ିକୁ ବଞ୍ଚାଇ ରଖିବା ପାଇଁ ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମର ଫଳସ୍ୱରୂପ ଆଜି ଆମମାନେ ସେହି ଅନୁଷ୍ଠାନ ଗୁଡ଼ିକୁ ପୁନର୍ଜୀବିତ କରିବା ପାଇଁ ଏବଂ ସେଗୁଡ଼ାର ପୁନରୁଦ୍ଧାର କରିବା ପାଇଁ ଆମେ ଚେଷ୍ଟା ଚଳେଇଛୁ।
ବିଶ୍ୱଯଜ୍ଞ କରିବା ପାଇଁ ଆଶା ରଖିଥିଲୁ। ଯାହା ହଉ, ସମସ୍ତଙ୍କର ଉଦ୍ୟୋଗ, ପଡ଼ା ପ୍ରତିବେଶୀ ଆମକୁ ବହୁତ ହେଲ୍ପ କରିଛନ୍ତି। ଆମର ବହୁତ ଗୋଟେ ମାନସିକ ଥିଲା ମନରେ ଯେ ଆମେ ସବୁଦିନ ପାଇଁ ଏଭଳି ଗୋଟେ ମୂର୍ତ୍ତି ରଖିବୁ, ଯାହାକି ଜୀବନଦାନ ଦିଆଯିବ, ପ୍ରତିଷ୍ଠା କରାଯିବ, ସେ କେବେ ଭସାଣ ହେବନି, ତାଙ୍କର ଡେଲି ଭୋଗ ଲାଗିବ। ଏଇଟା ଆମ ମନ ଭିତରେ ଗୋଟେ ଥିଲା। ଏତିକି ଯାଉ ମା ଦୁର୍ଗା ଆମ ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ଏଇ ମନ୍ଦିର ସମ୍ପୂର୍ଣ୍ଣ ଇଏ ହେଇନଥିଲା। ଏଠି ପଣ୍ଡାଲ କରିକି 1960 59 ଖ୍ରୀଷ୍ଟାବ୍ଦରୁ ପୂଜା ଚାଲିଥିଲା ଏବଂ ସେଇ ମନ୍ଦିରକୁ ଏବେ ପୁନର୍ ଆମେ ନିର୍ମାଣ କରି ପ୍ରତିଷ୍ଠା କରୁଛୁ। ଏଇ ଶିଳ୍ପାଞ୍ଚଳରେ ବହୁ ଓଡ଼ିଶା ଲୋକମାନେ ଥିଲେ, ସେଇ ମନ୍ଦିରକୁ ସହଯୋଗ କରିଛନ୍ତି। ସମୟ କାଳ ଅନୁସାରେ ସେଇ ମନ୍ଦିରଟା ସମ୍ପୂର୍ଣ୍ଣ ହେଇନଥିଲା, ତେଣୁକରି ଏହି ମନ୍ଦିରକୁ ଏବେ ପୁରା ସମ୍ପୂର୍ଣ୍ଣ ଭାବେ ଆମେ ପ୍ରତିଷ୍ଠା କଲୁ, ତିଆର କଲୁ। ଏଇଠାକାର ଯେଉଁ ଓଡ଼ିଶାବାସୀ ଛଡ଼ା ଅନ୍ୟାନ୍ୟ ଯେଉଁ ଲୋକମାନେ ଅଛି, ସେମାନଙ୍କ ସହଯୋଗରେ ଏ ମନ୍ଦିରଟା ଆଜି ସମ୍ପୂର୍ଣ୍ଣ ହେଇଛି। ଆମର ଯେଉଁ ସ୍ୱପ୍ନଟା ଥିଲା, ବହୁ ବର୍ଷ ପରେ ଏଇ ସ୍ୱପ୍ନଟା ପୁରା ହେଇଛି।
ଏ ସଂସାରରେ ଯାହା କିଛି ରହିଛି, ବିନା ଶକ୍ତିରେ କୌଣସି ଜିନିଷ ସମ୍ଭବ ନୁହଁ। ତେଣୁ ସମସ୍ତ ଜିନିଷର ଆଧାର ହେଉଛି ଶକ୍ତି। ତ ଶକ୍ତି ସ୍ୱରୂପ ହେଉଛନ୍ତି ମା ଭଗବତୀ, ମହାକାଳୀ, ମହାଲକ୍ଷ୍ମୀ ଆଉ ସରସ୍ୱତୀ, ମହାସରସ୍ୱତୀ। ତାଙ୍କର ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ରୂପା ଯେଉଁ ସିଂହବାହିନୀ ଦୁର୍ଗା, ତାଙ୍କର ଆଜି ପ୍ରତିଷ୍ଠା ହେଉଛି। ଆଉ ଲୋକମାନଙ୍କର ଆନନ୍ଦ ଉତ୍ସାହ ମଧ୍ୟ ରହିଛି।